ଗତ ମାସ 30 ତାରିଖ ସନ୍ଧ୍ୟାରେ ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ଘରରେ ପେଟ୍ରୋଲ ବମ୍ ତିନି ଜଣ ଦୁର୍ବୃତ୍ତ ରେଡ୍ କଲର୍ ବାଇକ୍ରେ ଆସିକି ତାଙ୍କ ଘରରେ ଫୋପାଡ଼ିଥିଲେ। ଆଉ ଯେଉଁଥିରେ ଦୁଇଟା ଯେଉଁ ଅଛି ପେଟ୍ରୋଲ ବମ୍, ସେଇଟା ଏକ୍ସପ୍ଲୋଡ଼ କରିଥିଲା ଏବଂ ସେଇଠି ପ୍ରୋବ୍ଲେମ୍ ହେଇଥିଲା ଏବଂ ଗୋଟେ ନିଆଁ ଲାଗିଥିଲା, କିନ୍ତୁ ସେଇଟା ଏକ୍ସପ୍ଲୋଡ଼ ହେଇନଥିଲା। ତ ସେଇ ଘଟଣାକୁ ନେଇକି ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାତି 30 ତାରିଖରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆଉ ତିନି ଜଣ ଯେଉଁ ଏ କାଣ୍ଡ କରିଥିଲେ, ସେମାନେ ଅନନୋନ୍ ଥିଲେ। ଏଇଟା ଟୋଟାଲି ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆଡ଼ିସନାଲ୍ ଏସ୍ପି ପାରାଦୀପ, ଆଇଆଇସି ପାରାଦୀପ ମଡେଲ ପୋଲିସ ଷ୍ଟେସନ ଏବଂ ଆଡ଼ିସନାଲ୍ ଆଇଆଇସି। ସେମାନେ ବହୁତ କମ୍ ସମୟରେ ଏଇ ଘଟଣାର ଗୁରୁତ୍ୱତାକୁ ନେଇକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ ଏବଂ ଆଜି ଆମେ ଫାଇନାଲ୍ କନକ୍ଲୁଜନରେ ପହଞ୍ଚିଛୁ। ତ ଏଇଥିରେ ଆମେ ଚାରି ଜଣ ଏକ୍ୟୁଜ୍ଡ, ମେନ୍ ଏକ୍ୟୁଜ୍ଡ ଅଛନ୍ତି। ଏଇଥିରେ ଯେଉଁ ମେନ୍ କନ୍ସପିରେଟର ଅଛି, ତାର ନାଁ ହେଉଛି ଜ୍ୟୋତିକାନ୍ତ ଏଲିଆସ୍ ବାପୁ ପରିଡ଼ା। ଆଉ ତିନି ଜଣ ଏବେ ଯାଏଁ ଆରେଷ୍ଟ ହେଇଯାଇଛନ୍ତି। ଜଣେ ହେଉଛି ତ୍ରିଲୋଚନ ଏଲିଆସ୍ ଟୁଲୁ ପ୍ରଧାନ, ସେକେଣ୍ଡ ହେଉଛି ସୌମ୍ୟରଞ୍ଜନ ଏଲିଆସ୍ ହ୍ୟାପି ପଳାଇ, ଆଉ ଥାର୍ଡ ହେଇଗଲା ସିଦ୍ଧାନ୍ତ ଏଲିଆସ୍ ହନୁଆ ବିଶ୍ୱାଳ। ସବୁ ପାରାଦୀପର, କିଏ ବୃନ୍ଦାବନ କଲୋନୀରେ ରହୁଛି କିମ୍ବା କିଏ ମଧୁବନରେ ରହୁଛି। ଆଉ ତାଙ୍କର ଯେତେବେଳେ ଆମେ ପଚରା ଉଚରା କଲୁ, ତାଙ୍କର ଟେକ୍ନିକାଲ ଇନଭେଷ୍ଟିଗେସନ୍ କଲୁ ଆଉ ଅନ୍ୟ ସୋର୍ସେସରୁ ଭେରିଫାଏ କଲୁ, ତ ଆମକୁ ଜଣା ପଡ଼ିଲା ଏଇ ଯେଉଁ ମେନ୍ କନ୍ସପିରେଟର ବାପୁ ପରିଡ଼ା ଥିଲା ଆଉ ଇଏ ଟୁଲୁ ପ୍ରଧାନ, ହ୍ୟାପି ପଲାଇ ଆଉ ହନୁଆ ବିଶ୍ୱାଳକୁ ୟୁଜ୍ କରିକି ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଗୋଟେ ଭୟ କ୍ରିଏଟ୍ କରିବା ପାଇଁ ଏ ଘଟଣାକୁ ଅଞ୍ଜାମ ଦିଆହେଇଛି। ତାପରେ ଏଇ ଭୟ କ'ଣ ପାଇଁ କ୍ରିଏଟ୍ କରିବା, ତାର ଯଦି ଆମେ ପଛକୁ ଗଲୁ, ତ ଆମକୁ ଜଣା ପଡ଼ିଲା ଯେ ଆମର ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ବାପୁ ପରିଡ଼ା, ଏଇ ଦୁଇ ଜଣ ଗୋଟେ ସେମ୍ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଭିତରେ ଆଗକୁ ଭଲ ଚାଲିଥିଲା। ବଟ୍ ଏବେ ମ୍ୟୁନିସିପାଲିଟି କାମ ନେଇକି ତାଙ୍କ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଛି, ତାଙ୍କ ଭିତରେ ରିଲେସନଟା ଭଲ ରହିନାହିଁ। ତ ଏଇ ମୋଟିଭକୁ ନେଇକି ଯେଉଁ ମ୍ୟୁନିସିପାଲିଟିରେ ଯେଉଁ କାମ ଗୁଡ଼ାକ ରହୁଛି, ଏଇଟା ହେଲା ମେନ୍ ମୋଟିଭ ଯେଉଁ ତାକୁ ବାପୁ ପରିଡ଼ାକୁ ମିଳୁନାହିଁ। ତ ଏଇ ମୋଟିଭରୁ ସେ ପ୍ରେସରାଇଜ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ କରେଇଛି। ତ ଏଇଥିରେ ଆମର ଯେଉଁ ଅଛି ରେଡ୍ କଲର୍ ବାଇକ୍ ଯେଉଁ ୟୁଜ୍ ହେଇଥିଲା, ସେଇଟା ଆମେ ଅଲରେଡ଼ି ସିଜ୍ କରିଦେଇଛୁ ଏବଂ ଯେଉଁ ତିନି ଦୁର୍ବୃତ୍ତ ଅଛନ୍ତି, ସେମାନେ ହେଲମେଟ୍ ଲଗେଇକି ଆସିଥିଲେ ଘଟଣା କରିବା ପାଇଁ, ସେଇଟା ବି ସିଜର ହେଇଯାଇଛି। ଏବଂ ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ଟେକ୍ନିକାଲ ଏଭିଡେନ୍ସ ଗୁଡ଼ାକ ବି କଲେକ୍ସନ୍ ହେଇଛି। ସେ ଯେଉଁ ପେଟ୍ରୋଲ ପମ୍ପରୁ ଏମାନେ ଘଟଣା ପୂର୍ବରୁ ଯେଉଁ ପେଟ୍ରୋଲ କିଣିଥିଲେ, ସେଇଟା ବି ଏଭିଡେନ୍ସ ଆମ ପାଖରେ ଅଛି ଏବଂ ସେ କେଉଁ ସ୍ପଟ୍ରେ ସେମାନେ ଯେଉଁ ପେଟ୍ରୋଲ ବମ୍ ପ୍ରିପେୟାର କରିଥିଲେ, ସେଇ ସ୍ପଟ୍ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିକି ସେଇଠୁ ଏଭିଡେନ୍ସ ଗୁଡ଼ାକ କଲେକ୍ସନ୍ କରିଦେଇଛୁ। ଏବଂ ସେ ଯେଉଁ ବାଇକ୍ରେ ୟୁଜ୍ କରିକି ଯେଉଁ ପେଟ୍ରୋଲ କିଣିବା ପାଇଁ ଯାଇଥିଲା, ସେ ବାଇକ୍ ବି ଆମେ ଆଇଡେଣ୍ଟିଫାଏ କରିକି ସିଜ୍ କରିଦେଇଛୁ। ଏଇଥିରେ ଆମର ଜଗତସିଂହପୁର ର ପାରାଦୀପ ପୁଲିସଟା ବହୁତ ଭଲ କାମ କରିଛି। ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେଉଛି କି ଆମର ପୁଲିସ କେଉଁ ବି ଘଟଣାକୁ ତତ୍ପରତାରେ ନେଉଛି ଏବଂ ଇମିଡ଼ିଏଟଲି ରେସ୍ପଣ୍ଡ କରିକି ଯେ କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ କେମିତି ସେ ଜଷ୍ଟିସ୍ ସାମ୍ନାରେ ଆସିକି ତାଙ୍କର ଯେଉଁ ଦଣ୍ଡ ମିଳିପାରିବ, ସେଇଟା ଆମେ ସବୁବେଳେ ଇମିଡ଼ିଏଟଲି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯିଏ ବି କ୍ରିମିନାଲ ମାନେ ଅଛନ୍ତି, ସମସ୍ତଙ୍କୁ ଏଇଟା ଗୋଟେ କଡ଼ା ଗୋଟେ ମେସେଜ ଗୋଟେ ମୁଁ ଦେଉଛି କି ସମସ୍ତଙ୍କର ଯେଉଁ କ୍ରିମିନାଲ ମାନେ ଅଛନ୍ତି, ତାଙ୍କର ଲିଷ୍ଟ ଆମେ ଅଲରେଡ଼ି ବନାଯାଉଛି ସବୁ ସବ୍ ଡିଭିଜନରେ ଏବଂ ଆଇନଗତ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଇ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ। ଗିରଫଦାରୀ ତିନି ଜଣ ଆମେ ଅଲରେଡ଼ି ଗିରଫ କରିଦେଇଛୁ। ଆଉ ଯିଏ ମେନ୍ ଯେଉଁ କନ୍ସପିରେଟର ଅଛି, ସେ ଏବେ ଆବସ୍କଣ୍ଡ କରିଯାଇଛି। ତାକୁ ବି ଆମର ମଲ୍ଟିପଲ୍ ଟିମ୍ସ ଗୁଡ଼ାକ ଫର୍ମ କରାହେଇଛି ଆଉ ବହୁତ ଶୀଘ୍ର ଆମେ ତାକୁ ବି ଧରିଦେବୁ। ତିନି ଜଣଙ୍କୁ ଗିରଫ କରାହେଇଛି: ତ୍ରିଲୋଚନ ଆଲିଆସ୍ ଟୁଲୁ ପ୍ରଧାନ, ସୌମ୍ୟ ରଞ୍ଜନ ଆଲିଆସ୍ ହ୍ୟାପି ପଲାଇ, ସିଦ୍ଧାନ୍ତ ଆଲିଆସ୍ ହନୁଆ ବିଶ୍ୱାଳ।
ଏ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ପାରାଦୀପରୁ ହିଁ ଗିରଫ କରାଯାଇଛି। ସେମାନେ ଯେଉଁ ଘଟଣା କରିଥିଲେ, ଘଟଣା ପରେ ସେମାନେ ପୁରୀକୁ ଫେରାର ହେଇଯାଇଥିଲେ। ତାପରେ ପୁଣି ସେମାନେ ଯେତେବେଳେ ଦେଖିଲେ କି 3-4 ଦିନ ହେଇଗଲାଣି, ତ ସେମାନେ ପୁଣି ରିଟର୍ନ କରିଥିଲେ ଆଉ ତାଙ୍କର ବନ୍ଧୁବାନ୍ଧବ ପାଖରେ ଲୁଚିକି ରହିଥିଲେ। ତାପରେ ଆମେ ସବୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଥ୍ରୁରୁ ଆମେ ଇମିଡ଼ିଏଟଲି ତାଙ୍କର ପତା ଲଗେଇକି ତାଙ୍କୁ ଆରେଷ୍ଟ କରିଛୁ। ମୁଖ୍ୟ ଟେଣ୍ଡର କାମ ନେଇକି ହେଇଥିଲା ଏବଂ ପଲିଟିକାଲ ରାଇଭାଲରି କ'ଣ ସେଇଟା ଆମେ ତ ଜାଣିନୁ, ବଟ୍ ମୁଖ୍ୟ ଟେଣ୍ଡର ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଟେଣ୍ଡର କାମ ଗୁଡ଼ାକ ରହୁଛି, ସେଇ ବିଷୟକୁ ନେଇକି ତାଙ୍କର ଭିତରେ ଗଣ୍ଡଗୋଳଟା ରହୁଥିଲା। CCTV footage ଗୁଡ଼ାକ ଆମର ମିଳିଛି। ଆମର ଯେଉଁ ପେଟ୍ରୋଲ ପମ୍ପରୁ ଯେଉଁ ସେ ପେଟ୍ରୋଲ ନେଇଛନ୍ତି, ସେଇ CCTV footage ମିଳିଛି ଏବଂ ଅନ୍ୟ ଅନ୍ୟ ବି CCTV footage ଗୁଡ଼ାକ ମିଳିଛି ଆମକୁ। ତାଙ୍କର ଷ୍ଟେଟମେଣ୍ଟସ୍ ଗୁଡ଼ାକ ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଗୁଡ଼ାକ ଅଛି, ଟେକ୍ନିକାଲ ଏଭିଡେନ୍ସେସ୍ ଗୁଡ଼ାକ ଅଛି। ଯେମିତି ଘଟଣା ଯେଉଁ ସରିଲା, ଘଟଣା ପୂର୍ବରୁ ବି ଏ ଯେଉଁ ମେନ୍ ଅଭିଯୁକ୍ତ ଅଛି, ଯେଉଁ ତ୍ରିଲୋଚନ ଏଲିଆସ୍ ଟୁଲୁ ପ୍ରଧାନ, ସେ ବାପୁ ପରିଡ଼ା ସାଙ୍ଗରେ କଣ୍ଟିନ୍ୟୁଅସଲି ଟଚ୍ରେ ଥିଲା। ଘଟଣା ସରିଲା ପରେ ବି ସେ ତାକୁ ଫୋନ୍ କରିକି କହିଛି, ଭାଇ, କାମ ହେଇଗଲା। ତ ଏଇସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବେସିସ୍ରେ, ଟେକ୍ନିକାଲ ଏଭିଡେନ୍ସ ବେସିସ୍ରେ ଆମେ ଏଇ ଫାଇନାଲ କନକ୍ଲୁଜନକୁ ପହଞ୍ଚିଛୁ। ସେମାନେ ନିଶ୍ଚିତ ସ୍ୱୀକାର କରିଛନ୍ତି। ସେମାନେ ସବୁ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଗୁଡ଼ାକ ଅଛି ଆଉ CCTV ଫୁଟେଜେସ୍ ଗୁଡ଼ାକ ଅଛି ଏବଂ ଆମର ଟେକ୍ନିକାଲ ଯେଉଁ ଏଭିଡେନ୍ସ ଗୁଡ଼ାକ ଅଛି, ସବୁ ଏଇ ଡାଇରେକ୍ସନରେ ଇଙ୍ଗିତ କରୁଛି।